मेरे दो छोटे छोटे बच्चे हैं, बीवी है, एक बूढ़ा बाप है, उनके लिए जाता हूँ कमाने।
अच्छा। नहीं भाई, कमाल है ना, लोग जिनके हाथ पैर है वो भी काम नहीं करते, स्कूटी चला रहा है भाई, बहुत बढ़िया, सच में।
100% ଭିନ୍ନକ୍ଷମ, ହାତ ନାହିଁ କି ଗୋଡ଼ ନାହିଁ, ତଥାପି ଭାଙ୍ଗି ଯାଇନି ମନୋବଳ, ହାରି ଯାଇନାହାନ୍ତି ସିଏ। କାରଣ ସିଏ ଭଲ ଭାବରେ ବୁଝିଛନ୍ତି ଜୀବନର ମୂଲ୍ୟ। ଜୀବନ ମାନେ ହିଁ ତ ସଂଘର୍ଷ। ଏହି ବ୍ୟକ୍ତି ଜଣଙ୍କୁ ଟିକେ ଭଲ କରି ଦେଖନ୍ତୁ। ସାମାଜିକ ଗଣମାଧ୍ୟମରେ ତାଙ୍କର ଭିଡ଼ିଓ ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମ ହୋଇଥିଲେ ବି ସେ ଚଳାଇ ପାରୁଛନ୍ତି ଗାଡ଼ି। ଏହି ଭିଡ଼ିଓଟି ଦେଖି ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଏପରିକି ସେ ତାଙ୍କ ଟ୍ୱିଟରରେ ମଧ୍ୟ ଭିଡ଼ିଓଟି ସେୟାର କରିଛନ୍ତି। ମହିନ୍ଦ୍ରା କହିଛନ୍ତି ଯେ ଏହି ଭିଡ଼ିଓ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଜି ମୋ ଟାଇମଲାଇନରେ ଏହି ଭିଡ଼ିଓଟି ଗ୍ରହଣ କରିଛି। ଏହା କେତେ ପୁରୁଣା କିମ୍ବା କେଉଁଠାରୁ ଆସିଛି ତାହା ଜାଣିନାହିଁ। ସେ ତାଙ୍କର ଅକ୍ଷମତାର ସମ୍ମୁଖୀନ ହୋଇନାହାନ୍ତି, ବରଂ ତାଙ୍କ ପାଖରେ ଯାହା ଅଛି ତାହା ପାଇଁ ସେ ଖୁସି ଅଛନ୍ତି ବୋଲି ଲେଖିଛନ୍ତି। ଅପରପଟେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏହି ବ୍ୟକ୍ତିଙ୍କୁ ଏକ ଚାକିରି ପ୍ରଦାନ କରିଛନ୍ତି।
स्कूटी का इंजन है।
इसमें इंजन लगा रखा है नीचे स्कूटी का।
एक्टिवा का।
कमाल है यार, मोड़ता कैसे है? अच्छा, मोड़ के दिखा और रेस वहां से देगा, चल पड़ेगी। कितने दिन से चला रहा है?
ये हो गया मेरे को 5 साल।
5 साल हो गए। कमाल है यार।
मेरे दो छोटे छोटे बच्चे हैं।
अच्छा।
बीवी है, एक बूढ़ा बाप है, उनके लिए जाता हूँ कमाने।
नहीं भाई, कमाल है ना, लोग जिनके हाथ पैर है वो भी काम नहीं करते, स्कूटी चला रहा है भाई, बहुत बढ़िया, सच में।
सब ऊपर वाले की तरफ है।
नहीं, चलिए भाई, ऑटो आगे करिए भाई, चला के दिखाएगा अभी। चला चला चला, okay.
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।